ଭୁବନେଶ୍ୱର ଷ୍ଟେସନରୁ ଇଞ୍ଜିନିୟରିଂ ଛାତ୍ରୀ ସୁଇଟି ନିଖୋଜ ଘଟଣା। ପଶ୍ଚିମବଙ୍ଗର ଚିତପୁରରେ ଜଣେ ପୁରୁଷ ବନ୍ଧୁଙ୍କ ସହିତ ସୁଇଟି ଥିବା ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ସୁଇଟି ଏବଂ ପୁରୁଷ ବନ୍ଧୁଙ୍କ ଫଟୋରୁ ସୁରାଗ ମିଳିଛି। ପୁରୁଷ ବନ୍ଧୁ ପଶ୍ଚିମବଙ୍ଗର ଥିବା ଜଣାପଡ଼ିବା ସହିତ ତା ମୋବାଇଲ କୋଲକାତା ଚିତପୁରରେ ଥିବା ଦେଖାଉଛି। ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ପୋଲିସର ସହାୟତା ନେଇଛି ଜିଆରପି। ବୁଧବାର ଦିନ ସୁଇଟି ଜନଶତାବ୍ଦୀ ଏକ୍ସପ୍ରେସ୍ ଯୋଗେ କୋଲକାତାରୁ ଭୁବନେଶ୍ୱର ଆସିଥିଲେ। ରାତି ପ୍ରାୟ 8ଟାରେ ସେ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲେ। 6 ନମ୍ବର ପ୍ଲାଟଫର୍ମରେ ଥାଇ ସେ ତାଙ୍କ ମାଙ୍କୁ ଫୋନ୍ କରି ଭୁବନେଶ୍ୱରରେ ପହଞ୍ଚିବା ଜଣାଇଥିଲେ। ପ୍ରାୟ ଅଧଘଣ୍ଟା ପରେ ସେ ହଷ୍ଟେଲରେ ପହଞ୍ଚିଲେ କି ନାହିଁ ବୁଝିବାକୁ ମା ତାଙ୍କୁ ପୁଣି ଥରେ ଫୋନ୍ କରିଥିଲେ। ତେବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଫୋନ୍ ବାରମ୍ବାର ସୁଇଚ୍ ଅଫ୍ ଥିବା ଜଣାପଡ଼ିବା ପରେ ସୁଇଟିର ବାପା ଭୁବନେଶ୍ୱରରେ ରହୁଥିବା ବନ୍ଧୁ ସୁରେଶଙ୍କୁ ଏ ବାବଦରେ ଜଣାଇଥିଲେ। ଏହାପରେ ସୁରେଶ ଭୁବନେଶ୍ୱର ରେଲୱେ ଥାନାରେ ସୁଇଟିଙ୍କ ନିଖୋଜ ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଛାତ୍ରୀ ସୁଇଟି ଜଣେ ପୁରୁଷ ବନ୍ଧୁଙ୍କ ସହିତ ଥିବା ଚିତ୍ର ରେଲୱେ ଷ୍ଟେସନ ସିସିଟିଭି ଚିତ୍ରରୁ ଜଣାପଡ଼ିଛି। ତ ସିସିଟିଭି ଭିଜୁଆଲ ଇଏ ମଧ୍ୟ ହସ୍ତଗତ ହୋଇଛି ଆମର, ଯେଉଁଠି ଜଣାପଡ଼ୁଛି ଯେ କିଭଳି ଭାବରେ ଏ ଛାତ୍ରୀ ଜଣଙ୍କ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଥିଲେ। ଏ ସିସିଟିଭିର ଚିତ୍ର ମଧ୍ୟ ଆମର ହସ୍ତଗତ ହୋଇଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ପ୍ରକାର ପତ୍ତା ମିଳିଛି କି ଛାତ୍ରୀଙ୍କ ବାବଦରେ? ସିସିଟିଭି ଫୁଟେଜ ତ ସାମ୍ନାକୁ ଆସିଛି। ଓକେ, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ଆଲୋକ ଆମ ଚିଫ୍ ରିପୋର୍ଟରଙ୍କ ସହିତ, କିନ୍ତୁ ତଦନ୍ତ ପୋଲିସ କରୁଛି ଏବଂ ଜିଆରପି ପୋଲିସ ଚିତପୁର ପୋଲିସର ସହାୟତା ମଧ୍ୟ ନେଇଛି। ଯେହେତୁ ଫୋନ୍ ଟ୍ରାକ୍ କରିବା ପରେ ଫୋନ୍ର ସିଗ୍ନାଲ ସେଇଠି ହିଁ ଦେଖାଉଛି, ଚିତପୁରରେ ତାଙ୍କ ଫୋନ୍ ଥିବା ଜଣାପଡ଼ୁଛି। ତେଣୁ ଚିତପୁର ପୋଲିସର ସହାୟତା ମଧ୍ୟ ନିଆଯାଇଛି। ସେଠାକୁ ହୁଏତ ପୋଲିସ ଟିମ୍ ଯିବ ତାଙ୍କୁ ଧରିବା ପାଇଁ। କିନ୍ତୁ ଯେଉଁ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ସେ ସିସିଟିଭି ଫୁଟେଜକୁ ଆଧାର କରି ମଧ୍ୟ ରେଲୱେ ପୋଲିସ ତଦନ୍ତ କରୁଛନ୍ତି କିଭଳି ପରିସ୍ଥିତିରେ ଏବଂ କୁଆଡ଼େ ଗଲେ ପ୍ରକୃତରେ ଏ ପୁରୁଷ ବନ୍ଧୁ ଜଣଙ୍କ କଥା ଯେହେତୁ କୁହାଯାଉଛି, ପୁରୁଷ ବନ୍ଧୁ ଜଣଙ୍କ କିଏ ତାକୁ ନେଇ ମଧ୍ୟ ଯାଞ୍ଚ କରୁଛି ରେଲୱେ ପୋଲିସ। ଜିଆରପି ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ପ୍ରକୃତରେ ସିସିଟିଭି ଫୁଟେଜ ଯେହେତୁ ସାମ୍ନାକୁ ଆସିଛି। ପ୍ରଥମେ ପରିବାର ଲୋକେ ଅଭିଯୋଗ କରିଥିଲେ ଏବଂ ଏ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଆଲୋକ, ଜାଣିବାକୁ ଚାହିଁବି ଯେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତ ତଦନ୍ତ କରୁଛି, ପୁରୁଷ ବନ୍ଧୁ ଜଣକ କିଏ ଏବଂ ଯେହେତୁ ଚିତପୁର ପୋଲିସର ମଧ୍ୟ ସହାୟତା ନିଆଯାଇଥିଲା, କୌଣସି ପ୍ରକାର ସୁରାଗ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା ଏ ଛାତ୍ରୀ ଜଣଙ୍କର?
ଦେଖନ୍ତୁ, ମାନେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏରୋସ୍ପେସ୍ ଇଞ୍ଜିନିୟର ମାନେ ପଢୁଥିବା ଝିଅ, କୋଲକାତାର ଝିଅ ସୁଇଟି ନିଖୋଜ ହେଇଯାଇଥିଲେ ଏବଂ ତାକୁ ଖୋଜିବା ପାଇଁ ଜିଆରପି ପୋଲିସ ଜୋରଦାର ଉଦ୍ୟମ କରୁଛି। ତ ଏଇ ଖୋଜାଖୋଜି ଭିତରେ ପୋଲିସକୁ ଗୋଟେ ସୁରାଗ ମିଳିଛି କି ଝିଅ ଚିତପୁର, କୋଲକାତା ଚିତପୁରରେ ଥିବା ଗୋଟେ ସୁରାଗ ସେମାନେ ପାଇଛନ୍ତି। ଏ ସୁରାଗଟା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯୋଉ ଯୁବକ ଜଣକ ତାଙ୍କ ପଛରେ ଥିଲେ, ତାଙ୍କଠାରୁ ଏଇ ସୁରାଗଟି ମିଳିଛି ଏବଂ ସେଇ ଯୁବକ ଜଣଙ୍କର ଫଟୋକୁ ତାଙ୍କ ମାନେ ସୁଇଟି ରହୁଥିବା, କୋଲକାତାରେ ରହୁଥିବା ଆଖପାଖରେ ଦେଖିଲା ପରେ କିଛି ଲୋକ ତାଙ୍କୁ ଚିହ୍ନିଥିଲେ ଏବଂ ତାଙ୍କ ନମ୍ବର ମଧ୍ୟ ପୋଲିସକୁ ଦେଇଥିଲେ ଏବଂ ସେଇ ନମ୍ବରକୁ ଆଧାର କରିବା ପରେ ପୋଲିସ ଜାଣିବାକୁ ପାଇଲା ଯେ କି ସେ କୋଲକାତାରେ ନମ୍ବରଟି ସୁଇଚ ଅଫ୍ ହେଇଛି ଏବଂ ଚିତପୁରରେ ଏଇଟା ସୁଇଚ ଅଫ୍ ହେଇଛି। ତେଣୁ ଜିଆରପି, ଭୁବନେଶ୍ୱର ଜିଆରପି ବର୍ତ୍ତମାନ ଚିତପୁର ପୋଲିସର ସହାୟତା ଲୋଡ଼ିଛି ଏବଂ ସେମାନଙ୍କ ସହିତ ଯୋଗାଯୋଗରେ ଅଛି, ତାଙ୍କଠାରୁ ତଥ୍ୟ କାଢିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଯାହା ଜଣାପଡୁଛି, ଏଇ ଯୋଉ ନିଖୋଜ ପଛରେ ଗୋଟେ ଲଭ୍ ଆଙ୍ଗେଲ ଅଛି, ଗୋଟେ କିଛି ଭଲ ପାଇବା ଗୋଟେ ଥାଇ ଆଙ୍ଗେଲ ଥାଇପାରେ ବୋଲି ସାମ୍ନାକୁ ଆସୁଛି। ଯଦିଓ ପରିବାର ଲୋକେ ସେ ଯୁବକଙ୍କୁ ପ୍ରଥମେ ପ୍ରଥମେ ଚିହ୍ନି ନଥିବା କଥା କହୁଥିଲେ, କିନ୍ତୁ ପରେ ଜଣା ପଡୁଛି କିଛି ସିସିଟିଭି ଫୁଟେଜରେ ମଧ୍ୟ ସାମ୍ନାକୁ ଆସୁଛି ସେ ଯୁବକ।
କିନ୍ତୁ ଆଲୋକ, ଯେଉଁ ସିସିଟିଭି ଫୁଟେଜର ଚିତ୍ର ଆମେ ଦେଖୁଛୁ, ଝିଅଟି ଆଗରେ ଅଛନ୍ତି ଏବଂ ପୁଅ ଯେଉଁ ପୁରୁଷ ବନ୍ଧୁ କଥା କୁହାଯାଉଛି ସେ ପଛରେ ଅଛନ୍ତି। କଥାବାର୍ତ୍ତାର ସେଭଳି କୌଣସି ଭିଜୁଆଲ ଅଛି କି ପୋଲିସ ଏ ଦିଗକୁ ନେଇ ସେଥିପାଇଁ ଡାଉଟ୍ କରୁଛି?
ଦେଖନ୍ତୁ, ଭିଜୁଆଲ ପୋଲିସ ପାଖରେ ଅଛି। ପୋଲିସ ତାଙ୍କୁ ଗୋଟେ ଗୋଟେ ଦୁଇଟି ପଏଣ୍ଟରେ କଥା ହବାର ମଧ୍ୟ ସେ ଦେଖିଛନ୍ତି। ସେ ଭିଡିଓ ପୋଲିସ ପାଖରେ ଅଛି। ତେଣୁ ଯେହେତୁ ଏଇ ପିଲାଟି ମଧ୍ୟ ତାଙ୍କ ସେ ଯୋଉ ଝିଅ ଯୋଉଠି ରହନ୍ତି ସେ ଆଖପାଖ ଅଞ୍ଚଳର ବୋଲି ଜଣା ପଡୁଛି, ତେଣୁ ଏଗୁଡାରୁ ସନ୍ଦେହ କରାଯାଉଛି କି ସେ ଝିଅ ସେଇ ଏଇ ଯୁବକଙ୍କ ପାଖରେ ଥାଇପାରେ ବା ପଛରେ ଗୋଟେ ଲଭ୍ ଆଙ୍ଗେଲ ଗୋଟେ ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ପୋଲିସ ଚିତପୁର ସେ ଯୋଉ ଇଏକୁ ଆଧାର କରି ସେ ଚିତପୁର ର ପୋଲିସ ସହିତ ଯୋଗାଯୋଗ କରିଛି। ସେଠୁ କିଛି ସୁରାଗ ଯଦି ପୋଲିସକୁ ମିଳିପାରେ ଏବଂ ସେଇଠୁ ସେ ମାନେ ସେଇଠୁ ଯଦି କିଛି ମାନେ ଯଦି ସୁରାଗ ମିଳିଲା।
ତାହେଲେ ହୁଏତ ଏଇ ଯୋଉ ସୁଇଟି ନିଖୋଜର ରହସ୍ୟ ମାନେ ପୁଲିସ ବାହାର କରିପାରେ। କିନ୍ତୁ ଏପର୍ଯ୍ୟନ୍ତ ସୁଇଟି ନିଖୋଜର ଠୋସ୍ କିଛି ପ୍ରମାଣ ସାମ୍ନାକୁ ଆସି ପାରିନି। କାହିଁକି ନା ସନ୍ଦେହ କରାଯାଉଛି ସେ କୋଲକାତା ଚିତପୁରରେ ଥାଇପାରେ, ସନ୍ଦେହ କରାଯାଉଛି କି ତା ପୁରୁଷ ବନ୍ଧୁ ସହିତ ଥାଇପାରନ୍ତି ବା ଏଇ ପର୍ଟିକୁଲାର ଯୁବକ ସହିତ ଥାଇପାରନ୍ତି। କିନ୍ତୁ ପରିବାର ଲୋକ ଉକ୍ତ ଯୁବକକୁ ଚିହ୍ନୁନାହାନ୍ତି, ସେଇଟା ଗୋଟେ ବଡ ସନ୍ଦେହ କରୁଛି।
ପରିବାର ଲୋକ ତ ଚିହ୍ନି ନାହାନ୍ତି, କିନ୍ତୁ ଯେହେତୁ ସିସିଟିଭି ଫୁଟେଜ ମିଳିଛି କିଛି, ତା ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ବର୍ତ୍ତମାନ ଚିତପୁର ପୋଲିସର ସହାୟତା ନେଇଛି। ଦେଖିବାର କଥା ଯେ ଚିତପୁର ପୋଲିସ କୌଣସି ସଫଳତା ପାଉଛି କି ନାହିଁ ଯୁବତୀଙ୍କୁ ଖୋଜି ପାଇବାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।